ମୂଲକରେ ପାହାଡି ଗାଁ। ସନ୍ଧ୍ୟା ନଇଁଲେ ଡିବିରୀ ଭରସା।
ଆମର ଗାଁରେ କରେଣ୍ଟ ନାହିଁ, ଆମର ଗାଁରେ ରୋଡ଼ ନାହିଁ। ଆମେ କେତେ ଜଙ୍ଗଲରେ ଲଳପର ଅଛୁ। ଆମେ କିଛି ମିଶା କେ ସରକାର ମିଶା ଅସୁବିଧା କରତ ନାହିଁ, ସୁବିଧା କରତ ନାହିଁ। ସବୁ ସରକାର ବୁଝବା, ଆମରଟା ବୁଝତ ନାହିଁ, ସବୁ ଲୋକଟା ବୁଝଲାଇନି।
ଅନ୍ଧାରେ କଟୁଛି ରାତି। ଡିବିରୀ ଆଲୁଅରେ ପିଲା ଖୋଜୁଛନ୍ତି ଶିକ୍ଷାର ଆଲୋକ। ଦୀପ ଆଲୁଅରେ ଏଠି ହୁଏ ରୋଷେଇ। ରାସ୍ତା ନାହିଁ କି ନାହିଁ ପକ୍କା ଘର। ପାଣି ପାଇଁ ବି ଚାଲିବାକୁ ପଡୁଛି ମାଇଲ ମାଇଲ ବାଟ। ସବୁ ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମର ଗାଁ। ଡିଜିଟାଲ ଇଣ୍ଡିଆର ଅନ୍ଧାରୀ ଗାଁ। ରାସ୍ତା ନାହିଁ କି ନାହିଁ ବିଜୁଳି। ଅନ୍ଧାର ରାତିରେ ଡିବିରି ଆଲୁଅରେ କଟୁଛି ରାତି। ବିକାଶ କ'ଣ ଗ୍ରାମବାସୀ ଜାଣିନାହାନ୍ତି। ସରକାରୀ ସୁବିଧା ସୁଯୋଗ ବାବଦରେ ବି ଅଜ୍ଞ। ବର୍ଷ ବର୍ଷ ଧରି ଅନ୍ଧାରୀ ଜୀବନ ଅତିବାହିତ କରୁଛନ୍ତି ଏହି ଆଦିବାସୀ ସମ୍ପ୍ରଦାୟର ଗ୍ରାମବାସୀ।
ଅନ୍ଧାର ରାତିର ଅନ୍ଧାରୀ ଗାଁ, ସାତ କୋଶରେ ବିଜୁଳି, ସୀମାନ୍ତରେ ରହି ମଧ୍ୟ ଏମାନଙ୍କୁ ମିଳୁନି ସରକାରୀ ସୁବିଧା। ଜହ୍ନ ଆଲୁଅ ହିଁ ଏମାନଙ୍କର ଭରସା। ମୌଳିକ ସମସ୍ୟାରେ ଛଟପଟ ହେଉଛନ୍ତି ଏମାନେ। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲାରୁ ଆମର ଏ ସ୍ୱତନ୍ତ୍ର ରିପୋର୍ଟ, ଜହ୍ନ ରାଇଜର ଅନ୍ଧାରୀ ଗାଁ।
ଚାରିଆଡ଼େ କିଟକିଟ ଅନ୍ଧାର। ଡିବିରି ଆଲୁଅରେ ଶିକ୍ଷାର ଆଲୋକ ଖୋଜୁଛନ୍ତି ବିଦ୍ୟାର୍ଥୀ। ଅନ୍ଧାର ଭିତରେ ଚୁଲିରେ ରୋଷେଇ କରୁଛନ୍ତି ମା। ଏ ଦୀପ ଆଲୁଅରେ ହୁଏ ଘର କାମ, ଖିଆପିଆ। ଦୀପରୁ ତେଲ ସରିଲେ ସବୁ ଠପ୍। ଏ ଦୃଶ୍ୟ ହେଉଛି କୋରାପୁଟ ବୋରିଗୁମା ବ୍ଲକ ଆଉଁଳି ପଞ୍ଚାୟତ ଅନ୍ତର୍ଗତ ନୂଆକୁଡ଼ା ଓ କାଉଡ଼ିଆଗୁଡ଼ାର। ଉଭୟ ଗାଁର ଚିତ୍ର ଦେଖିଲେ ଲାଗୁଛି ଯେମିତି ଅନ୍ଧାର ରାତିର ନିସ୍ତବ୍ଧତା ଭିତରେ ହଜିଯାଇଛି ଏହି ଗ୍ରାମବାସୀଙ୍କ ସବୁ ସ୍ୱପ୍ନ।
ପାଣି ଅସୁବିଧା ହେଉଛି ସାର୍, ଲାଇଟ୍ ଅସୁବିଧା। ସେ ଗାଁରେ ଯାଇକି ପାଣି ଆଣୁଛୁ, 1 କିଲୋମିଟର ହେବ, 2 କିଲୋମିଟର। ସେ ଦୀପରେ ପାଠ ପଢ଼ ରୋଷେଇ ହେଉଛି, ପାଠ ପଢ଼ାପଢ଼ି ଚାଲିଛି।
ଭୟ ଲାଗୁଛି, ହେଲେ ତ ସୁବିଧା ଅସୁବିଧାକୁ ଯିବାକୁ ପଡ଼ୁଛି ଆକା ଆଜ୍ଞା। 6-7 ବର୍ଷ ହେଲା ଯେ ଡର ଲାଗିଲେ ବି ଆଜ୍ଞା ସେ ଟର୍ଚ୍ଚ ଲାଇଟ୍ରେ କରୁଛୁ ଆଉ କାମ ସେମିତି।
ସରକାରୀ ସୁବିଧାରୁ ବଞ୍ଚିତ ଉଭୟ ଗାଁ। ନା ଗାଁରେ ଅଛି ପିଇବା ପାଣି, ନା ବିଶୁଦ୍ଧ ପାଣି, ନା ଗମନାଗମନ ପାଇଁ ଅଛି ପକ୍କା ରାସ୍ତା। ଅନ୍ଧାରୁ ବଞ୍ଚିବା ପାଇଁ ଘରମାନଙ୍କରେ ବିଜୁଳି ଆଲୁଅ ବି ନାହିଁ। ପାହାଡ଼ କୋଳରେ ଭଗବାନ ଭରସାରେ କଟୁଛି ଏମାନଙ୍କ ଜୀବନ। ଦୁଃଖର କଥା, ଏମାନଙ୍କ ପାଖରେ ଆଜି ବି ଗୁହାରି ଶୁଣିବା ପାଇଁ ଜନପ୍ରତିନିଧି ପହଞ୍ଚି ନାହାନ୍ତି କି ସରକାରୀ ବାବୁ।
ଆମର ଗାଁରେ କରେଣ୍ଟ ନାହିଁ, ଆମର ଗାଁରେ ରୋଡ଼ ନାହିଁ। ଆମେ କେତେ ଜଙ୍ଗଲରେ ଲଳପର ଅଛୁ। ଆମେ କିଛି ମିଶା କେ ସରକାର ମିଶା ଅସୁବିଧା କରତ ନାହିଁ, ସୁବିଧା କରତ ନାହିଁ। ସବୁ ସରକାର ବୁଝବା, ଆମରଟା ବୁଝତ ନାହିଁ, ସବୁ ଲୋକଟା ବୁଝଲାଇନି। କିରାସିନ ଦଉତ ନାହିଁ, ମାଟି ତେଲ ଦଉତ ନାହିଁ, କିଛି ନାହିଁ। ଆମେ ସେଟା ଚଲାଇ କରି ଅଛୁ।
ନାଇଁ ଆଜ୍ଞା, କିଛି ତ ଅସୁବିଧା କି ଗାଁର ପଞ୍ଚାୟତ ବାଲା ମିଶି କିଏ ଦେଖିନି, କିଛି ନାହିଁ।
କିଏ ଆସୁନାହାନ୍ତି?
କିଏ ଆସୁନାହାନ୍ତି। ଗାଁରେ ଦୋକାନ ଫୋକାନ ମିଶେ କିଛି ନାହିଁ। ଲୋକର ଅନ୍ୟ ଗାଁରେ ଏକା ଯାଇକିରି।
କନେକ୍ଟିଭିଟି କାମ ତ ଚାଲିଛି, ପ୍ରପୋଜାଲ୍ ବି ଅଲରେଡ଼ି ଅଛି, ପ୍ରାୟୋରିଟି ବେସିସ୍ରେ ହେଉଛି। ଏବଂ ଇଲେକ୍ଟ୍ରିକ୍ ବାଲାକୁ ମୁଁ ବାରମ୍ବାର ସେମାନଙ୍କୁ କହିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଚେତା ପଶି ନାହିଁ। ମୁଁ ଭାବୁଛି ଏଇଥିପାଇଁ ବୋଲିକିରି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ଟାଟା ପାୱାରକୁ ଘେରାଉ କରିବାକୁ ପଡ଼ିବ, ତାହେଲେ ସେମାନେ ଚେତିବେ ବୋଧେ।
ସବୁଠାରୁ ବଡ଼ କଥା କି ବିଜୁ ଜନତା ଦଳର ସରକାର ଦୀର୍ଘ 24 ବର୍ଷ ଧରି ଆମ ରାଜ୍ୟରେ ଶାସନଭାର ସମ୍ଭାଳିଲା ପରେ ବି ରାଜ୍ୟର ଉପାନ୍ତ ଅଞ୍ଚଳର ବଦଳିଲା ନାହିଁ ଚିତ୍ର। ଆଜି ବି କୋରାପୁଟ ଜିଲ୍ଲାରେ ରହିଛି ମାଳମାଳ ଦୁର୍ଗମ ଗାଁ, ଯେଉଁଠି ସରକାରୀ ବାବୁଙ୍କ ପାଦ ବି ପଡ଼ିନାହିଁ। ଯାହାଫଳରେ ଆଜି ବି ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବାରୁ ବଞ୍ଚିତ ଏସବୁ ଦୁର୍ଗମ ଗାଁର ନିରୀହ ଆଦିବାସୀ।
ବିତିଗଲା ସମୟ, ଚାଲିଗଲା ଜୀବନ, ବାଳୁତରୁ ବୃଦ୍ଧ ବୟସ ବି ବିତିଗଲା, ତଥାପି ପୂରଣ ହେଲାନି ସ୍ୱପ୍ନ। କୋହଭରା ମନ, ଲୁହଭରା ଆଖିର ଆଶା ଅନ୍ତ ହେବ କି? ନୂଆ ସରକାରରେ ନୂଆ ବିକାଶର ଚିତ୍ର ଦେଖିବେ କି? ଜୟପୁର ନୂଆଗୁଡ଼ାରୁ ରଞ୍ଜନ ମିଶ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।